ବେପାର ଫେପାର ହେଉନି, ମାନେ ଯେତେ ଭଲ ବାଗେଇକି ଦେଲା ବେଳକୁ ବି ଏ ଗାଡ଼ି ବାଲା ଯେତେ ଜଣ ଖାଉଛନ୍ତି, ଆଉ ନହେଲେ ଆଉ ବାହାର ଲୋକ କେହି ଜାଣିପାରୁନାହାନ୍ତି ଆମର ଜିନିଷ ଠିକ୍ ବୋଲି। ଚାଲିଛି ଦୁଃଖ ସୁଖୀ ଆଉ କ'ଣ। ପସନ୍ଦ ସକାଳୁ ମୁଁ ତ ଲାଗିଛି ଆଉ ଏକାଟିଆ ସକାଳୁ ଭୋରୁ ଉଠିମି, ମଜା ଧୁଆ କରିମି, ତାକୁ ଫେରେ ରୋଷେଇବାସ କରିବି, ଲୋକଙ୍କୁ ଖାଇବାକୁ ଦେମି, ଫେର ଧୁଆ ପଖାଳା ଫେର କରିବି।
ଆଉ ଏତେ କମରେ ତ ଚଳିବା କଷ୍ଟକର ହେଇଯିବ।
ପୁରା ସୁଧ ଲସରେ ଚାଲିଛି।
ନିଜ ପରିଶ୍ରମଟା ବି ଉଠୁନଥିବ।
ନା।
ନିଜ ମଜୁରୀ।
ନା, ଏଠି ଲାଭ ହେଉନି ଟୋଟାଲି।
ଝୁମ୍ପୁଡ଼ି ହୋଟେଲ ମାନଙ୍କରେ ହିଁ ଆପଣଙ୍କୁ ଦେଶୀ ଖାଦ୍ୟ ମିଳେ, ଦେଖୁଛନ୍ତି ତ। ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ କଟକୀ ଭାଇନା ଚ୍ୟାନେଲର ମୋଟିଭ୍ ହେଉଛି ଛୋଟ ଛୋଟ ହୋଟେଲକୁ ଲୋକଲୋଚନକୁ ଆଣିବା। ଆଉ ସେଇ ଜର୍ଣ୍ଣିରେ ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ଛୋଟିଆ ଦେଶୀ ହୋଟେଲରେ। ଦେଖନ୍ତୁ, ଆମ ପଛପଟେ ଅଛି ହୋଟେଲଟି, ଛୋଟିଆ ଦେଶୀ ହୋଟେଲ। ଜଣେ ଭାଇ, ତା ନାଁ ହେଲା ଆଶିଷ, ସିଏ ମୋତେ ରେକମେଣ୍ଡ କରିଛି, ଭାଇ ଭଲ ହୋଟେଲଟିଏ, ଭଲ ଖାଇବା ବନା ହେଉଛି, ଆପଣ ଯାଆନ୍ତୁ ଆଉ ଯାଇକି ଦେଖନ୍ତୁ, ଭିଡ଼ିଓଟେ କରନ୍ତୁ। କାହିଁକି ନା ଯେ ଯେଉଁ ଭାଇ ହୋଟେଲଟି କରିଛନ୍ତି, ତାଙ୍କର ବିଜନେସ୍ ହେଇପାରୁନି, ଲୋକ ଜାଣିପାରୁନାହାନ୍ତି। ଭଲ ଖାଇବା ଅବଶ୍ୟ ବନଉଛନ୍ତି, କିନ୍ତୁ ଲୋକ ଜାଣିପାରୁନାହାନ୍ତି। ଆପଣ ଯାଆନ୍ତୁ, ହେଲ୍ପ କରନ୍ତୁ, କାହିଁକିନା ଆପଣଙ୍କ ଭିଡ଼ିଓ ସେଇ ଟାଇପ୍ର ଭିଡ଼ିଓ। ମୁଁ କହିଲି ଲୋକେ, ଆମେ ଯାଇକି ପହଞ୍ଚିବା ଭାଇଙ୍କ ପାଖରେ, ତାଙ୍କ ଦୁଃଖ ସୁଖ କ'ଣ ବୁଝିବା, ଖାଇବା କେମିତି କ'ଣ ବନଉଛନ୍ତି, ସବୁ ଜିନିଷ ଡିଟେଲ୍ସ ଜଣେଇବା, ଆପଣମାନଙ୍କୁ ଜଣେଇବା। ଦେଖନ୍ତୁ, ଏମିତିଆ ଜାଗାରେ ହୋଟେଲଟି ଅଛି, କେହି ବି ଜାଣିପାରିବେନି ଏଠି ହୋଟେଲ ଅଛି ବୋଲି, କାହିଁକିନା ସେମିତିଆ ଜାଗାରେ ହିଁ ଅଛି, ଜଣା ହିଁ ପଡ଼ୁନି। ଏପଟେ ରହିଲା ନର୍ସରୀ, ଦେଖନ୍ତୁ, ଏପଟେ ରହିଲା ବି ନର୍ସରୀରେ ବିକ୍ରି ହେଉଛି ଗଛ। ମଝିରେ ଛୋଟିଆ ହୋଟେଲ, କିଏ ଜାଣିବ ଏଟା ହୋଟେଲ ବୋଲି। ଦେଖନ୍ତୁ, ହୋଟେଲ ନାଁ ହେଉଛି ହୋଟେଲ ରାଜା ବାବୁ। କ'ଣ ଅଛି ଦେଖନ୍ତୁ, ଏଠି ମଟନ୍ ଫଟନ୍ ବୋଧେ ଦେଉଛନ୍ତି କ'ଣ ମୁଁ ଜାଣିନି, ଭିତରୁ ଜଣାପଡ଼ିବ। ମଟନ୍ ଥାଳି, ଚିକେନ୍ ଥାଳି, ମାଛ ଥାଳି, ଅଣ୍ଡା ଥାଳି, ପନିର ଥାଳି, ମସରୁମ୍ ଥାଳି। ହେଲା, ନାଁଟା କିନ୍ତୁ ଭଲ ଲାଗୁଛି, ହୋଟେଲ ରାଜା ବାବୁ। ଏବେ ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ଖାଇବା ବନା ହେଉଛି, କ'ଣ ନା ସବୁ ଦେଖିବା।
ଜୟ ଜଗନ୍ନାଥ।
ଭାଇ, ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା ଭାଇ, କ'ଣ ଆପଣ ସ୍ପେଶାଲ ବନାନ୍ତି? ମୁଁ ଶୁଣିଲି ଆପଣ ବହୁତ ଦୁଃଖରେ ଅଛନ୍ତି, ମୁଁ ଶୁଣିଲି ମୋ ଜଣେ ଭାଇ କହିଲେ।
ଏ ବେପାର ଫେପାର ହେଉନି, ମାନେ ଯେତେ ଭଲ ବାଗେଇକି ଦେଲା ବେଳକୁ ବି ଏ ଗାଡ଼ି ବାଲା ଯେତେ ଜଣ ଖାଉଛନ୍ତି, ଆଉ ନହେଲେ ଆଉ ବାହାର ଲୋକ କେହି ଜାଣିପାରୁନାହାନ୍ତି ଆମର ଜିନିଷ ଠିକ୍ ବୋଲି। ଆଉ ଚାଲିଛି ଦୁଃଖ ସୁଖୀ ଆଉ କ'ଣ।
ପରିଶ୍ରମ କେତେ କ'ଣ କରିବାକୁ ପଡୁଛି?
ପସନ୍ଦ ସକାଳୁ ମୁଁ ତ ଲାଗିଛି ଆଉ ଏକାଟିଆ ସକାଳୁ ଭୋରୁ ଉଠିମି, ମଜା ଧୁଆ କରିମି, ତାକୁ ଫେରେ ରୋଷେଇବାସ କରିବି, ଲୋକଙ୍କୁ ଖାଇବାକୁ ଦେମି, ଫେର ଧୁଆ ପଖାଳା ଫେର କରିବି, ଫେର ରାତିକି ତଡ଼କା ରୁଟି ଫୁଟି ହେବ। ଆଉ ସବୁ ତ ଏକାଟିଆ, ଆଉ କଟାକଟି ମଜା ଧୁଆ ସବୁ ଏକାଟିଆ।
ମାନେ ୱାନ୍ ମ୍ୟାନ୍ ଆର୍ମି।
ୱାନ୍ ଏକାଟିଆ, ଆଉ ଦ୍ୱିତୀୟ ଲୋକ କେହି ନାହିଁ।
ଭାଇ, କ'ଣ କ'ଣ ସବୁ ସ୍ପେଶାଲ ଆପଣଙ୍କ ଖାଇବା ମିଳେ?
ମାଛ ଝୋଳଟା ହେଉଛି ମୋର ସ୍ପେଶାଲ।
ଟିକେ ଦେଖିବା କ'ଣ ଆଇଟମ୍ ହେଇଛି।
ମୁଢ଼ି ଘାଣ୍ଟ, ହଁ, ଦେଖନ୍ତୁ।
ଆସନ୍ତୁ, ଦେଖନ୍ତୁ ଭାଇ, ଏଇଠି ରହିଲା ଆମର ଏ ରହିଲା ଆମର ମାଛ ଝୋଳ, ମାଛ ଆଳୁ ପଡ଼ିକି ମସଲାଟା ହେଇଛି ନାଇଁ କି?
ଏଇଟା ମାଛ ଝୋଳ।
ଆଚ୍ଛା।
ଏଇଟା ଟମାଟୋ ଦଳା।
ଇଏ ଦେଖନ୍ତୁ, ଟମାଟୋ ଛେଚା ହେଇକି ପୁରା ଦେଖନ୍ତୁ।
ତାପରେ ସୋରିଷ ତେଲ ଫୋରିଷ ତେଲ ଦିଆ ହେଇକି ପୁରା।
ପୁରା ସୋରିଷ ତେଲ ଦିଆ ହେଇକି, ପିଆଜ ଦିଆ ହେଇକି, ପୁରା କଞ୍ଚା ଟମାଟୋ। ଇଏ ରହିଲା ଆମର ମୁଢ଼ି ଘାଣ୍ଟ, ମାଛ ଫାଛ ପଡ଼ି ଦେଖନ୍ତୁ ବଢ଼ିଆ ସେ ହେଇଛି।
ଏଇଟା ମୁଢ଼ି ଘାଣ୍ଟ। ଏଟା ଆଳୁ ଚକଟା ପୁରା।
ଇଏ ରହିଲା ଆମର ପୁରା ଇଏ ସିଝା ଆଳୁ ନା ପୋଡ଼ା ଆଳୁ?
ଆଳୁ, ସୋରିଷ ତେଲ, ପିଆଜ ସିଝା ଆଳୁ।
ସିଝା ଆଳୁ ନାଇଁ? ସିଝା ଆଳୁ ଦେଖନ୍ତୁ, ପୁରା ପିଆଜ ଆଉ କଞ୍ଚା ଲଙ୍କା ପକେଇକି ପୁରା ଚକଟିକି ସୋରିଷ ତେଲ ପକେଇ ରଖିଛନ୍ତି। ତା ସାଙ୍ଗରେ ଭାଇ ଆଉ କ'ଣ ହେଇଛି?
ଆମର ଭେଣ୍ଡି ଆଳୁ ଭଜା ଅଛି।
ଏ ଦେଖନ୍ତୁ, ଆମର ଆଜି ସ୍ପେଶାଲ ଗୋଟେ ଭେଣ୍ଡି ଆଳୁ ଭଜାଟେ ହେଇଛି, ପୁରା ସୋରିଷ ତେଲ ଦେଇକି ଟିକେ ବଢ଼ିଆ ସେ ଖାଇଛନ୍ତି। ହରଡ଼ ଡାଲି ନା ମୁଗ ଡାଲି?
ଡାଲି ନା, ହରଡ଼ ଡାଲି।
ହରଡ଼ ଡାଲି ନାଇଁ?
ଡାଲି ପୁରା ଏକ ନମ୍ବର ଡାଲି ଆମର, ସେ ପତଳା ଡାଲି।
ହରଡ଼ ଡାଲି ମେନ୍ ଜିନିଷ। ଭାତଟା ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ଚାଉଳ ଦେଖୁଛନ୍ତି ତ ଭାଇ, ଉଷୁନା ନା ଅରୁଆ ଇଏ?
ସେଇ ତ କନଫ୍ୟୁଜନ।
Confusion ମୁଁ ରହିଲି।
ଉଷୁନା।
ଉଷୁନା।
ଅରୁଆ।
କେତେ ଟଙ୍କିଆ ଚାଉଳ ଆପଣ ୟୁଜ୍ ଆଚ୍ଛା, ଦେଖିବା କ'ଣ ଚିକେନଟା କେମିତି କ'ଣ ଭାଇ କରିଛନ୍ତି।
80 ଟଙ୍କା କେଜି ଏଟା।
ସରିଲାଣି ବୋଧେ ଭାଇ?
ନା, ଚିକେନ ଫ୍ରାଏ ହେଇଛି ଏଇ।
ଅଳ୍ପ ହେଇଯାଇଛି ନାଇଁ?
ହଁ, ମୁଁ ସେଇ ଅଳ୍ପ ଆଣେ, କେଜି ଦେଢ଼ କେଜି ଖଣ୍ଡେ ଆଣେ ଆଉ।
ଛୋଟିଆ ଖାଲି ଚିକେନ, ଆଳୁ ଫାଳୁ ପଡ଼ିନି?
ଆଳୁ ପଡ଼େନି।
ଚିକେନ କଷା ଟାଇପ୍ର ଗୋଟେ ପୁରା ବାଗେଇକି ବନେଇଛନ୍ତି। ହେଲା, ଏଇ ହୋଟେଲ ମାନଙ୍କରେ ହିଁ, ଏଇ ଝୁମ୍ପୁଡ଼ି ହୋଟେଲ ମାନଙ୍କରେ ହିଁ ଆପଣଙ୍କୁ ଦେଶୀ ଖାଦ୍ୟ ମିଳେ। ଦେଖୁଛନ୍ତି ତ କେତେ ଛୋଟିଆ ହୋଟେଲଟିଏ ଆଉ ବଢ଼ିଆ ଲୋକେସନ୍ ଅଛି। ଦେଖନ୍ତୁ, ଏପଟ ରହିଲା ଆମର ନର୍ସରୀ, ଫୁଲ ଫୁଲ ଆପଣ ନେଇପାରିବେ କିଣିକି। ଏପଟ ରହିଲା ନର୍ସରୀ, ସେପଟ ରହିଲା ନର୍ସରୀ, ମଝିରେ ଛୋଟିଆ ଦୋକାନଟେ, ମାନେ କିଏ ଜାଣିପାରିବେ ନା ଦୋକାନ ବୋଲି। ଛୋଟ ଝୁମ୍ପୁଡ଼ି ହୋଟେଲଟିଏ। ସବୁଠୁ ଦୁଃଖର କଥା ହେଉଛି ଭାଇ ଆମର ଭଲ ଖାଇବା ବନାଉଛନ୍ତି, କିନ୍ତୁ ଲୋକ ଜାଣିପାରୁନାହାନ୍ତି। ସେଇଟା ସବୁଠୁ ଦୁଃଖର କଥା, ଯେଉଁଥିପାଇଁ ମୁଁ ଆସି ଏଠି ପହଞ୍ଚିଛି। ମୋତେ ଜଣେ ଭାଇ ରେକମେଣ୍ଡ କରିଥିଲେ, ଭାଇ ଆପଣ ଯାଆନ୍ତୁ, ଭଲ ଖାଇବା ବନାଉଛନ୍ତି, ଟିକେ ତାଙ୍କୁ ହେଲ୍ପ କରନ୍ତୁ। ତ ଆମର କାମ ଯେହେତୁ ଛୋଟ ଛୋଟ ହୋଟେଲମାନଙ୍କୁ ହେଲ୍ପ କରିବା, ଆସି ମୁଁ ପହଞ୍ଚିଯାଇଛି ଭାଇଙ୍କ ପାଖରେ।
ଟେଷ୍ଟ ପୁରା ଚିକେନ ବଢ଼ିଆ ଟେଷ୍ଟ ଆଉ ଭେଣ୍ଡି ଭଜା ବଢ଼ିଆ ଟେଷ୍ଟ।
ଆମର ବିକ୍ରି ଦିନ ବେଳା ସେଇ 2000, 1800, 1700 ଆରି ଭିତରେ ଦିନ ବେଳା ବେପାର ହେଉଛି। ଏତେ ଗାଡ଼ି ଫାଡ଼ି ତ ନାହିଁ, ଲାଭ ଟୋଟାଲି ପ୍ରଫିଟ୍ ନାହିଁ। ଏଠି 2-4 ହଜାର ବେପାର ହେଲେ ହେବ ନା, ଆଉ ଏ ଗାଡ଼ି ବାଲା କିଛି ନାହିଁ। ସେ ଯାହା ଗାଁ ଯେଉଁ ଯେଉଁ 5-7 ଖଣ୍ଡ ଗାଡ଼ି, ସେ ତାଙ୍କର ସେଠି ରହିଲେ। ମୁଁ ଯାଜପୁର ଟାଉନ ଯେତିକି କଣ୍ଟ୍ରାକ୍ଟର ହେଲ୍ପର, ମୁଁ ତାଙ୍କୁ ଟାଣି ସାରିକି ଆଣିକି ଖୋଉଛି। ଏଇ ଆମ ଯାଜପୁର ଇଏ ସେ ସେଠି ଖାଇକି ଆଇଲେନି ସେ।
ଚିହ୍ନା ଯେଉଁମାନେ ନାଇଁ କି?
ହଁ। ହଁ।
ଆଉ ଏତେ କମରେ ତ ଚଳିବା କଷ୍ଟକର ହେଇଯିବ।
ପୁରା ସୁଧ ଲସରେ ଚାଲିଛି।
କାହିଁକିନା ନିଜ ଖର୍ଚ୍ଚ ବି ଆପଣ ନିଜ ପରିଶ୍ରମଟା ବି ଉଠୁନଥିବ।
ନା।
ନିଜ ମଜୁରୀ।
ନା, ଏଠି ଲାଭ ହେଉନି ଟୋଟାଲି। ଆମେ ଆଗାକୁ ରଖୁଛୁ, ଦେଖିବା ଚାଲିଛି, ଦେଖିବା ଆଉ କ'ଣ।
ଜାଣିପାରୁନାହାନ୍ତି ଲୋକ, ବହୁତ ଜାଗା ଛୋଟ ଛୋଟ ହୋଟେଲ ଜାଣିପାରୁନାହାନ୍ତି।
ସେ ଖାଇକି ଯାଇଛନ୍ତି, ସେ କ'ଣ କହିଲେ ତାଙ୍କ ନାଁଟା?
ଆଶିଷ।
ଆଶିଷ ବାବୁ।
ହଁ।
ସେ ସେଇପାଇଁ
ସିଏ ମୋତେ ରେକମେଣ୍ଡ କଲା, କହିଲା ଭାଇ ଆପଣ ଯାଆନ୍ତୁ, ଭଲ ଖାଇବା ବନଉଛନ୍ତି, ଛୋଟିଆ ଜାଗାଟି। ଆଉ ଭାଇ, ପ୍ରାଇସ୍ କ'ଣ ରଖୁଛନ୍ତି ସବୁ ଜିନିଷର?
ଚିକେନ ମିଲ୍ଟା ଆମର ହେଉଛି 100 ଟଙ୍କା।
100 ଟଙ୍କା।
ମାଛ ମିଲ୍ଟା ହେଉଛି 80 ଟଙ୍କା।
ସାଧା 70 60 ଏମିତି ଇଏ ଦଉ ରଖୁଛୁ ଆଉ।
ଖାଲି ମାଛ, ଚିକେନ, ସାଧାର ଆଉ ଛତୁ, ପନିର ଫନିର କିଛି ହଉନି? କାହିଁକିନା ବିଜନେସ୍ ତ ନାହିଁ ଆଉ।
ନାହିଁ, ଆଉ କରିବା ପାଇଁ କେମିତି ମନ ଆଗେଇବ? ସିନା ବେପାର ହେଲେ ସିନା ଛତୁ ଫତୁ କରିବା ପାଇଁ ଇଚ୍ଛା ହବ।
ପଇସା ଖର୍ଚ୍ଚ କରି loss। ଆଜ୍ଞା। ଦେଖନ୍ତୁ, ଭାଇଙ୍କର ଗୋଟେ ବଢ଼ିଆ ମିଲ୍ ଆମ ପାଖକୁ ପଳେଇ ଆସିଲା। ସବୁ ଜିନିଷ ଯାହା ଯାହା ଥିଲା ଭାଇଙ୍କର, ମୁଁ ସବୁ ନେଇ ଆସିଛି। ଏବେ ଖାଇକି ଟେଷ୍ଟ କରିବା। ଦେଖା ତ ଯାଉଛି ପୁରା ଡିଲିସିୟସ୍ ଜିନିଷ ଗୁଡ଼ା ସବୁ। ମେନ୍ କଥା ମୋତେ ଭଲ ଲାଗିଲା ଏ ଚାଉଳଟା, ଉଷୁନା ଚାଉଳଟା ପୁରା ଅରୁଆ ଚାଉଳ ଦେଖାଯାଉଛି, ପୁରା ଫାଇନ୍ ଚାଉଳଟା ପୁରା ଅଛି, ବଢ଼ିଆ ଚାଉଳଟା, ଧଳା ଚାଉଳଟା ପୁରା। ଡାଲି ଟିକେ ଦେଇଛନ୍ତି। ତାପରେ ଦେଖନ୍ତୁ, ମାଛ ପିସ୍ ଗୋଟେ ମୁଁ ଆଣିଛି, ମାଛ ମସଲା ଆଳୁ ଗୋଟେ ପିସ୍ ଦେଇଛନ୍ତି ଛୋଟିଆଟେ। ଏଇଟା ହେଲା ଆମର ମୁଢ଼ି ଘାଣ୍ଟ, ଦେଖୁଛନ୍ତି ତ? ମାଛ ମୁଣ୍ଡ ଫୁଣ୍ଡ ପଡ଼ି ଲାଞ୍ଜ ପରି ଘାଣ୍ଟ ହେଇଛି, ମାଟି ଆଳୁ ବି ପଡ଼ି ଦେଖନ୍ତୁ। ଏଇଟା ହେଲା ଆମର ଆଳୁ ଚଟଣି। ତା ସାଙ୍ଗରେ ରହୁଛି ଆମର ଦେଖନ୍ତୁ ଟମାଟୋ ଛେଚା, ପିଆଜ ଫିଆଜ ପଡ଼ି ପୁରା ବଢ଼ିଆ ସେ ତାକୁ ଛେଚା ଏଇ ଟମାଟୋଟାକୁ। ତା ସାଙ୍ଗରେ ରହୁଛି ଆମର ସ୍ପେଶାଲ୍ ଚିକେନ୍। ଭାଇଙ୍କର ଏଠି ସ୍ପେଶାଲ୍ ଭାଇ କରନ୍ତି ଚିକେନ୍, ହେଲା। ଅଳ୍ପ ଅଳ୍ପ କରୁଛନ୍ତି, ବେଶୀ ନାହିଁ। ଦେଖୁଛନ୍ତି ଚିକେନ୍ ପିସ୍।
କେଜି 1.5 କେଜି ଆଉ।
କେଜି 1.5 କେଜି ନାଇଁ?
କେଜି 1.5 କେଜି।
କେଜି 1.5 କେଜି ଭାଇ ମାତ୍ର କରୁଛନ୍ତି, ଦେଖନ୍ତୁ।
ସଇଲା ପରେ ସଇଲା।
ହେଲା, ଟିକେ ଜଷ୍ଟ ମାନେ ଥଣ୍ଡା ହେଇଯାଇଛି ଜିନିଷ, କାହିଁକିନା ସକାଳୁ ହେଲାଣି, ମୁଁ ଆସି ଖାଇଲିଣି, ଖାଇଲା ବେଳକୁ 1 1:30 ହେଲାଣି ଟାଇମ୍ ହେଲା। ତ ଏବେ ଟିକେ ଖାଇକି ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଦେଖା ତ ଯାଉଛି ବଢ଼ିଆ। ଫାଷ୍ଟ ଆମେ ଏବେ ଟିକେ ଭାତ ଆଉ ଡାଲି ଟିକେ ଏବେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି, କାହିଁକିନା ଭାତଟା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଟ୍ରାଏ କରିବା। ଭାତ ଭଲ ଅଛି, ଟିକେ ନରମ ହେଇଛି ଭାତଟା, ଭାତ ଭଲ ଅଛି। ତା ସାଙ୍ଗେ ରହିଲା ଆମର ଭଜା, ଭେଣ୍ଡି ଭଜା। ଭେଣ୍ଡି ଭଜା ରହିଲା। ଖାଲି ସୋରିଷ ତେଲ ପକେଇ ଭାଜୁଛନ୍ତି, ଆଉ କିଛି ନାହିଁ। ଫୁଟଣ ଟିକେ, ସୋରିଷ ତେଲ ଟିକେ, ଭେଣ୍ଡି ଭଜା ଘାଣ୍ଟଟା ହେଲା। ତାପରେ ଟମାଟୋ ଯେଉଁ ମାଛ ଲାଞ୍ଜ ଫାଞ୍ଜ ପଡ଼ି, ପୋଇ ପଡ଼ି, ମାଟି ଆଳୁ ପଡ଼ି, ଦେଖନ୍ତୁ, ବୁଟ ଡାଲି ପଡ଼ି, ଶାଗ ପଡ଼ି ଘାଣ୍ଟଟା ବନା ହେଇଛି। ଭାଇ, ଆପଣ ସବୁ ନିଜେ ରୋଷେଇ ଏକା ଏକା ସବୁ ନିଜେ ରୋଷେଇ ନା? ବଢ଼ିଆ ଅଛି ଘାଣ୍ଟଟା। ମାଟି ଆଳୁ ଟିକେ ପଡ଼ି, ମୋର ଫେଭରେଟ୍ ମାଟି ଆଳୁ, ବଢ଼ିଆ ଲାଗୁଛି। ଏହା ଟିକେ ଛୋଟ ଦୋକାନ, ଏଠି ଲାଇଟ୍ ଫାଇଟ୍ ନାହିଁ ହେଲା। ଆଉ କ'ଣ କହିଲେ, ରୋଡ଼ ସାଇଡ଼୍ରେ ଦୁଇପଟେ ଦୁଇଟା ନର୍ସରୀ ଅଛି।
ଫ୍ରିଜ୍ ନାହିଁ ତ ରଖିବା ପାଇଁ।
ଫ୍ରିଜ୍ ବି ତାଙ୍କ ପାଖରେ ନାହିଁ। ଟିକେ ମାଛି ଫାଛି ହେଉଛନ୍ତି, ଖାଇଲା ବେଳେ ବେଶୀ ମାଛି ଜଣାପଡ଼ୁନି, ନର୍ମାଲି କିନ୍ତୁ ମାଛି ହେଉଛନ୍ତି। ଯେହେତୁ ଫ୍ୟାନ୍ ତାଙ୍କର ନାହିଁ, ଲାଇଟ୍ ନାହିଁ ଏଠି, କିଛି ତାଙ୍କର ନାହିଁ, ଫ୍ରିଜ୍ ବି ନାହିଁ, କିନ୍ତୁ ବସିକି ଆପଣ ଆରାମସେ ଖାଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଦେଖନ୍ତୁ ଖାଉଛି ଏବେ, ମାଛି ଏବେ ଟୋଟାଲ୍ ନାହାନ୍ତି। କିନ୍ତୁ ଆପଣ ଫାଙ୍କା ଥିବ, ଟେବୁଲଟା ପଡ଼ିଥିବ, ଟିକେ ମାଛି ଟିକେ ହେଉଛନ୍ତି।
ଫାଙ୍କା ହେଲେ ଟିକେ ମାଛି।
ହେଲା, ଟ୍ରାଏ କରିବା ଟିକେ ଆଳୁ ଯେଉଁ ଇଏଟା ହେଇଛି, କ'ଣ କହିଲେ, ସିଝା ଆଳୁଟାକୁ ଚକୁଡ଼ି ଦେଇଛନ୍ତି ଭାଇଟାକୁ। ହେଲା, ପିଆଜ ପକେଇକି, ଲଙ୍କା ପକେଇକି। ନର୍ମାଲ୍ ଆମର ଆଳୁ ଅଛି। ହେଲା ଭାଇ, ଭାତ ଟିକେ ଜଷ୍ଟ ନରମ ହେଇଯାଇଛି, ଚାଉଳଟା ଭଲ ଅଛି।
ନରମ ନହେଲେ
ଟିକେ ନରମ ହେଇଛି।
ଗାଡ଼ି ବାଲା ଷ୍ଟାର୍ଟ।
ଏବେ ଟ୍ରାଏ କରିବା ଆମେ। ଦେଖନ୍ତୁ, ମାଛ ପିସ୍ଟା ଅଛି, ମାଛ ମସଲା ହେଇଛି, ସେଇଟା ଟ୍ରାଏ କରିବା। ମାଛ ଭାଇ ଫ୍ରେଶ୍ ଅଛି।
ମାଛ ମୁଁ ବା ସେ ସବୁ ନିଜେ ଏଇଠୁ ଆଣିବି, ଏଇଠି ନିଜେ କରିବି।
ନିଜେ ନା ଏଇଠି ଆଣି ଏଇଠି କରୁଛନ୍ତି?
ମୁଁ ଚିକେନ ଆଣିବି ନିଜେ, ନିଜେ ମାଛ ଆଣିବି ନିଜେ।
ନିଜେ ଚିକେନ, ନିଜେ ମାଛ ସବୁ ଆଣୁଛୁ ନା?
ସବୁ ଆଣିବି ଏଇଠି ପାଖରେ।
ମାଛ ଫ୍ରେଶ୍ ଅଛି।
ଆଉ ଭୋର 5ଟାରୁ ଉଠିବି।
ମାଛଟା ବଢ଼ିଆ ଅଛି। ଆଉ ପ୍ରପର୍ ମାଛ ମସଲା ଯାହା କହନ୍ତି, ପୁରା ଦେଶୀ ଷ୍ଟାଇଲରେ ନୂଆ ଆଳୁ ପଡ଼ିଛି। ଆଳୁଟା ପୁଣି ଫାଳିକିଆ କଟା ହେଇଛି। ମାଛ ଆଳୁ, ମାଛରେ ଫାଳିକିଆ ଆଳୁ କଟା ମଜା ଲାଗିବ। ମାନେ କ'ଣ, ଲମ୍ବା ଲମ୍ବା ପୁରା ସେମିତି ଆଳୁ କଟା ହେଇଛି। ଆପଣ ସେ ଟମାଟୋ ହେଲା, ସବୁ ସିମ୍ପଲ୍ ଖାଦ୍ୟ ଭାଇ, ପୁରା ସିମ୍ପଲ୍। କଞ୍ଚା ଟମାଟୋ ଏଟା କଟା ହେଇଛି, ପିଆଜ ଟିକେ ପଡ଼ିଯାଇଛି, ସୋରିଷ ତେଲ ଟିକେ ପଡ଼ିଯାଇଛି। ହେଲା, ସିମ୍ପଲ୍, ପୁରା ସିମ୍ପଲ୍ ଖାଦ୍ୟ।
ବଡ଼ି ଛେଚାଟା ଆପଣ ଟିକେ ଆସନ୍ତୁ ଆଉ କେତେବେଳେ ବଡ଼ି।
ବଡ଼ି ଛେଚା ବି ହେଉଛି ନା?
ବଡ଼ି ଛେଚାଟା କରିଦେବି ଆପଣଙ୍କୁ, ଆଉ କିଛି ଖାଇବିନି।
ଏଇଠି ରହିଲା ଆମର ଦେଖନ୍ତୁ ଭାଇ, ଏବେ ଦେଲେ ତାକୁ ଚିକେନଟାକୁ ଟିକେ ବଢ଼ିଆ ପିସ୍। ଦେଖନ୍ତୁ ଭାଇ ଆମର ଚିକେନ୍ ପିସ୍ କେମିତି ଦେଇଛନ୍ତି। ହେଲା ଆମ ଚିକେନ୍ ପିସ୍ ଦେଖନ୍ତୁ, ଯେଉଁଟାକି ବଢ଼ିଆ ଲାଗେ ସମସ୍ତଙ୍କୁ, କଣ୍ଟା ପିସ୍। ହେଲା, ଭାଇଙ୍କର କହିବା କଥା ବେପାର ଟିକେ ହେଉନି ବୋଲି ମନ ଦୁଃଖ ହେଉଛି। ଇଏ ରହିଲା ଆମର ଚିକେନ୍ ପିସ୍। ଝୋଳ।
ଦେଇକି କରିକି ଯଦି ବେପାର ନ ହବ, ଆଉ ମନ ଦୁଃଖ ହବନି?
ଝୋଳ ଟେଷ୍ଟ ଅଛି ଭାଇ, ଚିକେନ୍ ଝୋଳ ଟେଷ୍ଟ ଅଛି। ଓହୋ, ଝୋଳଟା ତ ପୁରା ଆସମ ହେଇଛି ଚିକେନଟା, ଆଉ ମସ୍ତ ଏଇ ଝୋଳଟା। ପୁରା ଗାଁରେ ଯେମିତି ରୋଷେଇ କରନ୍ତିନି ଭୋଜି ଫୋଜି ହେଲେ, ପୁରା ଦେଶୀ ଟାଇପ୍ର, ପୁରା ସେଇ ରୋଷେଇ ବୁଝୁଛନ୍ତି। Chicken piece.
ଅଦା, ରସୁଣ, ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଟିକେ ପଡ଼ିଛି ବୋଧେ ଚିକେନରେ। ଝୋଳଟା ପୁରା ଭାଇ କ୍ଲାସ୍ ହେଇଛି, କ୍ଲାସ୍। ଭାଇ, ପାର୍ସଲ ଦିଆହେଉଛି ନା ଦିଆହେଉନି? ଯଦି ଆପଣ ଏଠି ଖାଇବାକୁ କମ୍ଫର୍ଟେବଲ୍ ଫିଲ୍ ନ କରିବେ, ଚିକେନ୍ ନେଇକି ପଳେଇବେ ଘରେ, ଆରାମସେ ପାର୍ସଲ ନେଇଯିବେ ନା ଭାଇ, ମନ ଶାନ୍ତି କରି ଖାଇବେ ଭାଇ, ବଢ଼ିଆ ଲାଗିବ। ଝୋଳଟା ଖାଲି ମନ ଖୁସି କଲା, ମାନେ ଟିକେ ଗଲେ ମାନେ ଉଚୁଲୁଣିଆ ଟିକେ ହେଇଛି, ଆଉ ବେଶୀ ମସଲାଦାର ଲାଗୁନି। ବଢ଼ିଆ ଲାଗୁଛି ଚିକେନଟା, ରେଡ଼ି ମାଲ ଭାଇ। ଏମିତିଆ ଛୋଟ ଛୋଟ ହୋଟେଲ ଅଛି, ମାନେ ଗଲେ ରୋଡ଼ ସାଇଡ଼୍ରେ ଆମେ କ୍ରସ୍ କରି ପଳାଉଛୁ, ଜାଣିପାରୁନାହାନ୍ତି, ଚଟକିଣା ଖସିକି ପଳାଉଛନ୍ତି। ଯେହେତୁ ଟିକେ ଛୋଟ ଛୋଟ ହୋଟେଲ ନଜର ଆମର ପଡ଼ୁନି, କିନ୍ତୁ ପ୍ରକୃତରେ ଏମାନେ ଭଲ ଖାଇବା ବନାନ୍ତି। ହେଲା, ଏମାନେ ଆକ୍ଚୁଆଲି ଭଲ ଖାଇବା ବନାନ୍ତି। ଆମେ ଦୂରରୁ ଦେଖି ଯେଉଁ ମାନେ କ'ଣ କହିଲେ ତାକୁ ମେଜର କରନ୍ତି ନା, ଭଲ ହେଇନଥିବ, ଖଇ ହେଇଥିବ, ସେ ହେଇଥିବ। ଆକ୍ଚୁଆଲି ଖାଇଲା ପରେ ଜଣାପଡ଼େ ସେ ହୋଟେଲରେ କ'ଣ ବନା ହେଉଛି ଆଉ କେମିତିଆ ଭଲ ଟେଷ୍ଟି ବନା ହେଉଛି। ନ ଖାଇଲେ ଆପଣ ନିଜେ ନମଲ ତ ସ୍ୱର୍ଗ ଦେଖିବେନି ନା, ନ ଖାଇଲେ ଆପଣ ଜାଣିପାରିବେନି। ହଁ, ଏଇଆ ଯଦି ଆପଣ ଏଠି ବସିକି ନ ଖାଇପାରିବେ, କମ୍ଫର୍ଟେବଲ୍ ଲାଗିବନି, ପାର୍ସଲ୍ ନେଇଯିବେ, କିଛି ଅସୁବିଧା ନାହିଁ, ଆରାମସେ ଘରେ ନେଇ ଖାଇପାରିବେ। ଖାଲି ଟିକେ ଭାଇଙ୍କୁ କହିବି, ଏଇ ଯେଉଁ ପ୍ଲେଟ୍, କାଗଜ ପ୍ଲେଟ୍ ୟୁଜ୍ ନ କରି ଟିକେ ଯଦି ପତର ଦନା, ପତର ଦନା ନେଇ ଆସିବେ, ଟିକେ ଭଲ ଲାଗିବ ଟିକେ ଖାଇବା ପାଇଁ। ହେଲା, ଏ କାଗଜ ପ୍ଲେଟ୍ଟା ଟିକେ ଭଲ ଲାଗେନି ଟିକେ ଖାଇବା ପାଇଁ। ପତର ଦନା ନେଇ ଆସିବେ, ବଢ଼ିଆ ଲାଗିବ। ନାଇଁ, କହିଦେଇଛି, ପତର ନେଇ ଆସିବେ, ବସି ଗରମ ଗରମ ନାଦିଦେବେ ପୁରା। ଆମର ହେଲା ଭାଇ କେତେ? 130 ତ? 130 ଟଙ୍କା ଆମର ହେଉଛି। ଖାଇଲେ ପେମେଣ୍ଟଟା ମାରିଦେଇକି ଘରକୁ ବାହାରିବା। ରେଡ଼ି। ବୈଦ୍ୟନାଥ ଦାସ ନା? ରେଡ଼ି। ଏବେ ଖିଆ ପିଆ ସରିଲା, ମୁଁ ପଳେଇ ଆସିଲି ଗାଡ଼ି ଭିତରକୁ ଆପଣଙ୍କୁ ଫାଇନାଲ୍ ରିଭ୍ୟୁଟା ଦେବା ପାଇଁ। ଭାଇ, ନୋ ଡାଉଟ୍ ଖାଇବା ଭଲ, କିନ୍ତୁ ଭାଇ ଫ୍ୟାମିଲି ପାଇଁ ନୁହଁ। ଭାଇ, କ୍ଲିୟରଲି ଆପଣଙ୍କୁ କହୁଛି, ଯେଉଁଟା ସତ ସେଇଟା ସତ। ଖାଇବା ଭଲ, କିନ୍ତୁ ଫ୍ୟାମିଲି ପାଇଁ ନୁହଁ। ଯଦି ୟଙ୍ଗ ଟୋକା ଟେକାଳେ ଆସୁଛନ୍ତି, ଖାଇପାରିବେ। ଆଉ ଯଦି ଫ୍ୟାମିଲି ପାଇଁ ନେବାକୁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ପାର୍ସଲ୍ ନେଇଯିବେ, ବୁଝିଗଲେ ତ? ଫ୍ୟାମିଲି ପାଇଁ କିନ୍ତୁ ନୁହଁ, କିନ୍ତୁ ଆସି ଖାଇପାରିବେ। ଯେ ଖାଇବା ବଢ଼ିଆ, ଛୋଟିଆ ହୋଟେଲ, ରୋଷେଇ ବଢ଼ିଆ, ରାନ୍ଧୁଛନ୍ତି ବଢ଼ିଆ, ସେ ଲୋକ ବି ବଢ଼ିଆ, ସବୁ ବଢ଼ିଆ, ୱାନ୍ ମ୍ୟାନ୍ ଆର୍ମି। ଆଉ ଚିକେନ୍ ଯେ କୁହନ୍ତୁ କି ମାଛ କୁହନ୍ତୁ, ମାନେ କ'ଣ ଦେଶୀ ଟାଇପ୍ର, ପୁରା ଦେଶୀ ଟାଇପ୍ର ଖାଇବା ଭାଇ। ବେଶୀ କିଛି ମସଲା ମସଲି ନାହିଁ, ଯାତ୍ରା ନାହିଁ, ପୁରା ଦେଶୀ ଖାଇବା। ପୁରା ପୁରା ଘରେ ଯେମିତି ଆମର ରୋଷେଇ ହୁଏ, ମାଛ ଟିକେ ଲମ୍ବା ଲମ୍ବା ଆଳୁ କଟା ହେଇଥିବ, ଅଳ୍ପ ଟିକେ ମସଲା ଦେଇ କରାହେଇଥିବ, ଯେମିତିକି ଅଦା ରସୁଣ ପିଆଜ ଦିଆ ହେଇକି ଗୋଟେ ବାଗେଇକି କରାହେଇଥିବ। ଆଉ ଚିକେନ୍ ଭାଇ ବଢ଼ିଆ କରୁଛନ୍ତି, ଟିକେ ଉଚୁଲୁଣିଆ ଚିକେନ୍ଟା ପୁରା ମସ୍ତ ଲାଗିଲା, ଚିକେନ୍ଟା ବଢ଼ିଆ ଲାଗିଲା। ଖାଇବା ବଢ଼ିଆ, ସବୁ ବଢ଼ିଆ, ମସ୍ତ ଖାଇବା ପୁରା। କିନ୍ତୁ ଟିକେ ମାଛି ଟିକେ ହେଉଛନ୍ତି, କାହିଁକିନା ଯେହେତୁ ରୋଡ଼ ସାଇଡ଼୍ରେ ଆଉ ନର୍ସରୀଟା ଦୁଇପଟ ଅଛି, ଫ୍ୟାନ୍ ଫ୍ୟାନ୍ ତାଙ୍କ ଲାଇନ୍ ସେଇଠି ନାହିଁ, ଟିକେ ମାଛି ହେଉଛନ୍ତି। ଛୋଟିଆ ଝୁମ୍ପୁଡ଼ି ଗୋଟେ ଯାହା କହନ୍ତି ସେଇଆ ଆଉ ସେଇ ଟାଇପ୍ର ଆଉ। କିନ୍ତୁ ମେନ୍ କଥା ହେଲା ଫ୍ୟାମିଲି ଟିକେ ବସିବାକୁ ଆସିବା ପାଇଁ ପ୍ରୋବ୍ଲେମ୍, ମାନେ ଯେହେତୁ ଛୋଟ ହୋଟେଲଟା ନା, ବସିବେ କମ୍ଫର୍ଟେବଲ୍ ଲାଗିବ ନ ଲାଗିବ, ଖାଇବାକୁ ଘରକୁ ପାର୍ସଲ୍ ନେଇଯିବେ ଫ୍ୟାମିଲି ପାଇଁ। ଆଜି ଟୋକା ଟେକାଳେ ଆସୁଛନ୍ତି, ଖାଇକି ମଜା ନେଇ ଯାଇପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ ଥିଲା ସୁସ୍ଥ ରୁହନ୍ତୁ ଭାଇମାନେ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଏ ଯେଉଁ ଛୋଟିଆ ରାଜାବାବୁ ହୋଟେଲ ରହିଲା, ତା ଲୋକେସନ୍ ଆପଣ କହିଦେଉଛି। ଦେଖନ୍ତୁ, ଆପଣ ଯଦି ବରମୁଣ୍ଡା ଓଭରବ୍ରିଜ୍ ଗଡ଼ୁଛନ୍ତି, ହେଲେ ଖଣ୍ଡଗିରି ଆଡ଼େ ଯାଉଛନ୍ତି, ଯଦି ଆସୁଛନ୍ତି ଭୁବନେଶ୍ୱର, କଟକ ସେପଟେ ଏନ୍ଏଚ୍ରୁ ଆସୁଛନ୍ତି, ହେଲା ରୋଡ଼ ସାଇଡ଼୍କି ପଳେଇ ଆସିବେ ଆପଣ, ରିଙ୍ଗ ରୋଡ଼କୁ ପଳେଇ ଆସିବେ, ମାନେ ଆମ ସାଇଡ଼୍ ରୋଡ଼ଟା ଯେଉଁ ସବ୍ ରୋଡ଼ଟା, ସେଇ ଓଭରବ୍ରିଜ୍ ଗଡ଼ିବେ ତ ସବ୍ ରୋଡ଼କୁ ପଳେଇ ଆସିବେ। କିଛି ଆଡ଼େ ପରେ ବାଁ ପଟେ ନର୍ସରୀ ପଡ଼ିବ, ନର୍ସରୀ ପାଖରେ ହେଇଛି ହୋଟେଲଟି, ଛୋଟ ହୋଟେଲଟି, ରାଜାବାବୁ ହୋଟେଲ। ଯଦି ଆପଣ ଆସୁଛନ୍ତି ଖଣ୍ଡଗିରି ସାଇଡ଼୍ରୁ, ଆପଣ ଯଦି ଆସୁଛନ୍ତି, ଓକେ, ବରମୁଣ୍ଡା ଯାଇକି ଆପଣ ହେଲା ସେଇଠି you turn ମାରିବାକୁ ପଡ଼ିବ ବରମୁଣ୍ଡା ଓଭରବ୍ରିଜ୍ ତଳେ ଆସି ପୁଣି ବାଁପଟେ ଆସିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଭୁବନେଶ୍ୱର ଆଇଲା ବେଳକୁ ଦେଖନ୍ତୁ, ଏଇଠି ଗୋଟେ ଇଏ ବୋର୍ଡ଼ ଅଛି ଆମର, କେଉଁ ବୋର୍ଡ଼ କହିଲେ, ଯେଉଁ କେତେ କିଲୋମିଟର କ'ଣ ଯେଉଁ ବୋର୍ଡ଼ଟା ଆମର ଅଛି, ଦେଖନ୍ତୁ ଲେଖା ହେଇଛି ଏଠି କେଉଁଟା କେତେ ବାଟ, ଜୟଦେବ ବିହାର କେତେ ବାଟ, କ'ଣ କେତେ ବାଟ ଲେଖା ହେଇଛି ବୋର୍ଡ଼ଟା। ହେଲା, ଏଇ ବୋର୍ଡ଼ର ଠିକ୍ ସାଇଡ଼୍ରେ ହେଉଛି ହୋଟେଲଟି, ରାଜାବାବୁ ହୋଟେଲ।